ଶୁଣ, ଟିକେ ଶୁଣ ଥଣ। ଏତେ ବ୍ୟସ୍ତରେ କୁଆଡ଼େ ମାଡ଼ି ଯାଉଛୁ?
କୁଆଡ଼େ ଆଉ ଯିବି ଭାଇ, ଘରେ ବହୁତ ଟେନସନ ବା। ଛୁଆ ପିଲାଙ୍କ କଥା ତୁ ତ ଜାଣିଛୁ, ଆଉ କ'ଣ କହିବି?
ହଁ ମୋ, ତୋ କଥା କ'ଣ ମତେ ଜଣା ନାହିଁ କି? ହେ ଛାଡ଼, ତୁ ଆଉ ଜମା ଟେନସନ ନେନା। ନନା, ଢାବା ଆଡୁ ଟିକେ ଘୁରି ଆସିଲେ ତୁ ଏକଦମ ଠିକ ହୋଇଯିବୁ। ଚାଲ ଚାଲ, ଯିବା ଚାଲ।
ଠିକ ଅଛି। କ'ଣ ହେଲା, ଏତେ କ'ଣ ଭାବୁଛୁ ମ?
କିଛି ନାହିଁ। ମୁଁ କ'ଣ କହୁଥିଲି କି, ଯିବା ଯେ, କିନ୍ତୁ ମୋ ପାଖରେ ଗୋଟେ ବି ପଇସା ନାହିଁ। ପଇସା କଥା ଚିନ୍ତା କରନା, ମୁଁ ଅଛି, ଚାଲ। କ'ଣ ଭାବୁଛୁ? ମୁଁ ଥାଉ ଥାଉ ତୁ ଟେନସନ କାହିଁକି ନେଉଛୁ?
ଠିକ ଅଛି, ଚାଲ ତାହେଲେ।
ଆଉ ନନା, କ'ଣ ଖବର? ସବୁ ଭଲ ତ? ଆରେ ସଙ୍ଗୀତ, ସବୁ ଭଲ। ଆଉ ତୁ କହ, କ'ଣ ଖବର? କ'ଣ ଦେବି? ନନା, ଆଜି ଆମକୁ ଗୋଟେ ଭଲ ମାଲ ଦିଅ। ମାଲଟା ମାରି ସାରିଲା ପରେ ମନ ଏକଦମ ଚାଙ୍ଗା ହେବା ଦରକାର। ଆରେ ସଙ୍ଗୀତ, ଆମ ଶଙ୍କରର କ'ଣ ହେଇଛି କିରେ? କିଛି ଦିନ ହବ ସିଏ କ'ଣ ବିଲକୁଲ ଚୁପଚାପ ରହୁଛି। ସେମିତି କିଛି ବଡ଼ କାରଣ ନାହିଁ ନନା, ତା ମାଇକିନା ଟିକେ କେଁ କେଁ ହେଉଛି ତ ସେଥିପାଇଁ। ହଉ ଠିକ ଅଛି, ବସ୍ ବସ୍, ମୁଁ ତୁମକୁ ଠିକ ମେଡିସିନ ଦେଉଛି, ରୁହ। ଢାଳ ଢାଳ, ଆହୁରି ଢାଳ, ପୁରା ଗ୍ଲାସ ଭରିଦେ। ସଙ୍ଗୀତ, ବୁଝିଲୁ ନା, ଇଏ ମଣିଷ ଜୀବନଟା ବହୁତ ଟେନସନରେ ଭାଇ। କେହି ବେଳେ ଟିକେ ଶାନ୍ତି ମିଳୁନାହିଁ। ଏଠି ଯାହାକୁ ବି ଦେଖ ସମସ୍ତେ ଦୁଃଖୀ, କେହି ସୁଖୀ ନାହାନ୍ତି ପର। ଖାଲି ମାଲଟା ମାରା ହଉଛି କହି ଦିନ ବିତି ଯାଉଛି, କିଛି ଜଣା ପଡୁନାହିଁ। ମାଲ ଯଦି ନ ମିଳିବ ତାହେଲେ କ'ଣ ଯେ ଅବସ୍ଥା ହେବ ତାହା କେବଳ ଭଗବାନ ହିଁ ଜାଣନ୍ତି। ଛାଡ଼ ରେ ଭାଇ, ଏତେ ସବୁ କ'ଣ ପାଇଁ ଚିନ୍ତା କରୁଛୁ ତୁ? ଆଉ ଏତେ ଭାବନା, ମାଲ ମାର, ଆଗକୁ ଯାହା ହବ ଦେଖାଯିବ। ସାର୍, ଆମେ ମଣିଷ ଜୀବନ ପାଇଛୁ, ଆଉ ଏଇ ମଣିଷ ଜୀବନରେ ଯଦି ଏନ୍ଜୟ କରିବାନି ଆଉ କେବେ କରିବା? ତୁ ଏକଦମ ଠିକ କହିଲୁ ରେ ଭାଇ। ହଉ ଭାଇ, ଠିକ ଅଛି, ବହୁତ ଓଭର ନିଶା ହେଇଗଲାଣି, ଏଥର ଘରକୁ ଯିବା ନା କ'ଣ କହୁଛୁ? ହଉ ଠିକ ଅଛି ଭାଇ, ଚାଲ ଚାଲ ଯିବା ଚାଲ। ହଉ ଭାଇ, ଠିକ ଅଛି, ଏଥର ଘରକୁ ଯିବା, ବହୁତ ଜୋରରେ ଭୋକ ହେଲାଣି। ହଉ ଠିକ ଅଛି ଭାଇ, ଜଲ୍ଦି ଯା, ଘର କଥା ବି ଟିକେ ବୁଝିବାକୁ ପଡ଼ିବ। ହଉ ଠିକ ଅଛି ଭାଇ, ମୁଁ ଚାଲିଲି, ପୁଣି କାଲି ଦେଖା ହବା।
ହଉ ହଉ।
ଜୟନ୍ତୀ, ଏ ଜୟନ୍ତୀ, କୁଆଡ଼େ ଅଛ? ମୋ କଥା ଶୁଭୁଛି ନା ନାଇଁ ମୋ?
କଣ ହେଲା? ତୁମକୁ ଦେଖାଯାଉନି କି? କଣ ପାଇଁ ପାଟି କରୁଛ?
ଜୟନ୍ତୀ, ମୋତେ ସଙ୍ଗେ ସଙ୍ଗେ ଖାଇବାକୁ ଦିଅ, ମୁଁ ଆଉ ଅପେକ୍ଷା କରିପାରୁନାହିଁ।
ହେ ଭଗବାନ, ତୁମେ ପୁଣି ସେଗୁଡା ପିଇକି ପଳେଇ ଆସିଲ। ତୁମେ ଆଉ କେବେ ବି ସୁଧୁରିବନି। ରାନ୍ଧିବାକୁ ନା ଘରେ ମୁଠେ ଚାଉଳ ଅଛି ନା ପରିବା ପାରି। ତୁମେ ତ ତୁମର ସମସ୍ତ ଟଙ୍କା ପିଇବାରେ ଖର୍ଚ୍ଚ କରିଦଉଛ। ଘରେ ଦୁଇ ଦୁଇଟା ପିଲା, ତାଙ୍କ କଥା ତ ଟିକେ ଚିନ୍ତା କର। ମୁଁ ମାଇପି ଲୋକଟା ବାପ, ଘରୁ କେତେ ଆଣି ଘର ଚଳେଇବି?
ତୁମକୁ ସିନା ଲାଜ ଲାଗୁନି, ମୁଁ ଆଉ ୟା ତା ବାଡି ପଶି ଶାଗ ମୁଗ ଆଣିପାରିବିନି। ତୁମେ ପରା କାଲି ମୋ ମୁଣ୍ଡରେ ହାତ ରଖି ଶପଥ କରିଥିଲ ଯେ ଆଉ କେବେ ବି ପିଇବନି, ପୁଣି ଆଜି ପିଇକି ପଳେଇ ଆସିଲ। ତୁମେ ଯଦି ମୋ କଥା ନ ମାନି ସବୁଦିନ ଏହିଭଳି ପିଇକି ଆସିବ, ମୁଁ ତୁମକୁ ଛାଡି ପଳେଇବି, କହିଦଉଛି। ସେତେବେଳେ ଠିକ ବୁଝିବ।
ବନ୍ଦ କର ତମର ଏ ଡ୍ରାମା।
ହଁ।
କଣ ତୁ ମତେ ଡରାଉଛୁ କି? ମୁଁ ଡରିବା ପିଲା ନୁହେଁ। ତୋର ଯିବାର ଅଛି, ତୁ ଯା, ଯିବୁ ଯା।
ହେ ଭଗବାନ, ମୋ ଭାଗ୍ୟରେ କଣ ଖାଲି ଦୁଃଖ ଲେଖା ଅଛି? ବାହା ହେବା କାଳରୁ ଆଜି ପର୍ଯ୍ୟନ୍ତ ମତେ ଟିକେ ବି ଶାନ୍ତି ମିଳିନାହିଁ। ପିଲାଦିନୁ ଏତେ ଦିଅଁ ଦେବତା କରି ମତେ ମିଳିଲା କଣ? ଖାଲି ଦୁଃଖ। ହେ ଭଗବାନ, ଆଉ କେତେ ଦିନ ଏମିତି ଚାଲିବ? କେତେ ଦୁଃଖ କଷ୍ଟ ସହିବାକୁ ପଡିବ?
ବୋଉ, ଏ ବୋଉ, ବୋଉ, ଟିକେ ଶୁଣ ମୋ କଥା।
ହଁ ରେ ମା, କଣ କହୁଛୁ କହ।
ଆଜି 5 ତାରିଖ ହେଲାଣି ବୋଉ, ଟ୍ୟୁସନ ଫି ଏପର୍ଯ୍ୟନ୍ତ ଦିଆହେଇନି ବୋଲି କାଲି ସାର୍ ମତେ କହୁଥିଲେ।
ବୋଉ, ବୋଉ, ତୁ ଆଜି ମୋତେ ଡ୍ରେସ୍ ଆଣିଦେବୁ ବୋଲି କହୁଥିଲୁ, କେତେବେଳେ ଯିବୁ ଆଣିବାକୁ?
ହଁ ରେ ପୁଅ, ଯିବା ଯିବା, ତୁମେମାନେ ବ୍ୟସ୍ତ ହୁଅ ନା। ହେ ଭଗବାନ, ତୁମେ ମୋର ଆଉ କେତେ ପରୀକ୍ଷା ନେବ? ଏତେ ନିର୍ଦ୍ଦୟ ହୁଅ ନାହିଁ ଦାତା। ଏହି ଜଞ୍ଜାଳରୁ ମୁକ୍ତ କରି ଶାନ୍ତି ପ୍ରଦାନ କର ଦାତା, ଶାନ୍ତି ପ୍ରଦାନ କର।
ଏ ଶଙ୍କରର ଆଜି କ'ଣ ହେଇଛି? ଏଠି ଏକା ବସି ଏମିତି କ'ଣ ଭାବୁଛି? ଆରେ ଶଙ୍କର ଭାଇ, କ'ଣ ଏଠି ଏକା ବସିଛ? କ'ଣ ଅସୁବିଧା ହେଇଛି କି?
କଣ ଭଲ, ଘରେ ସବୁବେଳେ ସ୍ତ୍ରୀ ସହ ଝଗଡ଼ା ହଉଛି। ଏବେ ବହୁତ ଟେନସନରେ ମୁଁ ଏଠାରେ ବସିଛି ଭାଇ। ପିଲାମାନଙ୍କୁ ଠିକ ସମୟରେ ଟିକେ ଭଲ ମନ୍ଦ କରି ଖାଇବାକୁ ଦେଇ ହଉନି। ଇଆଡେ ଟ୍ୟୁସନ ଫିସ୍ ବାକି ଅଛି ଭାଇ।
ମଦ ନିଶା ଏତେ ପାଗଳ କରିଦେଇଛି ଯେ ସବୁ ପଇସା ପିଆପିରେ ଚାଲି ଯାଉଛି। ଯେତେ ଚେଷ୍ଟା କଲେ ବି ମଦ ନିଶା ଛାଡ଼ି ହେଉନି। ଶଙ୍କର ଭାଇ, ତୁମ କଥା ମୁଁ ବୁଝିପାରୁଛି। ମଦ ନିଶା ଛାଡ଼ିବାଟା ଏତେ ସହଜ ନୁହେଁ, କିନ୍ତୁ ପୂର୍ଣ୍ଣ ସନ୍ଥଙ୍କ ଶରଣାପନ୍ନ ହୋଇ ସଦ୍ଭକ୍ତି କଲେ, ପରମାତ୍ମାଙ୍କ କୃପା ହେଲେ ତୁମେ ନିଶ୍ଚୟ ନିଶା ଛାଡ଼ିପାରିବ। ତୁମ ପରିବାରରେ ସୁଖ ଶାନ୍ତି ଫେରିଆସିବ। ତୁମେ ଧୈର୍ଯ୍ୟହରା ନ ହୋଇ ପରମାତ୍ମାଙ୍କ ଉପରେ ଭରସା ରଖ। ଦେଖ ଶଙ୍କର ଭାଇ, ଏ ହେଉଛି ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ଲିଖିତ ପୁସ୍ତକ ଜୀବନର ମାର୍ଗ ପୁସ୍ତକ। ଯେଉଁ ପୁସ୍ତକ ପଢ଼ି ଲକ୍ଷ ଲକ୍ଷ ଲୋକ ନିଶା ସେବନ ତ୍ୟାଗ କରିଛନ୍ତି ଏବଂ ବିଭିନ୍ନ ପ୍ରକାରର କୁରୀତିକୁ ମଧ୍ୟ ତ୍ୟାଗ କରି ଭଲ ମଣିଷ ହୋଇପାରିଛନ୍ତି। ତୁ ବି ଏହି ପୁସ୍ତକଟିକୁ ଥରେ ବିଶ୍ୱାସ କରି ପଢ଼, ତୋର ମଧ୍ୟ ଜୀବନ ପରିବର୍ତ୍ତନ ହୋଇଯିବ।
କଣ ଭାଇ, ତୁମେ ବି ନା, ଯୁଗ ଯାଇ କୋଉଠି ହେଲାଣି।
ଆଜିକାଲି ଆଉ କେହି ବହି ପଢୁଛି କି?
ଶଙ୍କର, ତୁ ଆଗ ବହିଟିକୁ ପଢ଼। ପଢ଼ିଲା ପରେ ତୁ ଜାଣିପାରିବୁ। ଏଥିରେ ଲେଖା ଅଛି ଯେ ପୂର୍ଣ୍ଣ ପରମାତ୍ମାଙ୍କ ଭକ୍ତି କରିବା ଦ୍ୱାରା ହିଁ ଆମକୁ ସୁଖ ଶାନ୍ତି ମିଳିଥାଏ। ତୁ ପଢ଼, ଧୀରେ ଧୀରେ ସବୁ ବୁଝିଯିବୁ। ଶଙ୍କର, ଏ ମଣିଷ ଜୀବନ ଥରେ ହାତଛଡ଼ା ହୋଇଗଲେ ପୁନର୍ବାର ମିଳିବ ନାହିଁ। ଏଥିରେ ସେହି ଲୋକମାନଙ୍କର ନିଜ ଅନୁଭୂତି କଥା ଲେଖା ହୋଇଛି, ଯେଉଁମାନଙ୍କ ପରିବାରକୁ ନିଶା ସମ୍ପୂର୍ଣ୍ଣ ରୂପେ ଉଜାଡ଼ି ଦେଇଥିଲା।
ଏବଂ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିବା ପରେ ସେମାନଙ୍କର ପରିବାର ଉଦ୍ଧାର ହୋଇଗଲା, ଉଦ୍ଧାର ହୋଇଗଲା। ଶଙ୍କର ଭାଇ, ତୁମେ ମୋ କଥା ରଖ, ଥରେ ଏହି ପୁସ୍ତକ ପଢ଼ି ଦେଖ, ତୁମ ଜୀବନ ପରିବର୍ତ୍ତନ ହୋଇଯିବ। ଠିକ୍ ଅଛି ଭାଇ, ଦେଖିବା। ମଦ୍ୟପାନ କରୁଥିବା ବ୍ୟକ୍ତିକୁ 70 ଜନ୍ମ ପର୍ଯ୍ୟନ୍ତ କୁକୁର ଯୋନି ପ୍ରାପ୍ତ ହୋଇଥାଏ। କୁକୁର ଏଣେ ତେଣେ ବୁଲି ମଳମୂତ୍ର ଖାଇଥାଏ, ବହୁତ କଷ୍ଟ ମଧ୍ୟ ଭୋଗିଥାଏ। ମଦ୍ୟପାନ ଦ୍ୱାରା ବହୁତ ଶାରୀରିକ ହାନି ହୋଇଥାଏ। ମଦ ଶରୀରର ଚାରୋଟି ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଖରାପ କରିଥାଏ, ଯଥା ଫୁସଫୁସ, ଲିଭର, କିଡନୀ ଓ ହୃତ୍ପିଣ୍ଡକୁ ବହୁତ କ୍ଷତି ପହଞ୍ଚାଇଥାଏ। ମଦ୍ୟପାନ କରି ମାନବ ବିବେକହୀନ ହୋଇ ପଶୁ ଭଳି ଆଚରଣ କରିଥାଏ, ଯେପରିକି କାଦୁଅରେ ପଡ଼ି ଘାଣ୍ଟି ଚକଟି ହେବା, ଲୁଗାପଟାରେ ମଳମୂତ୍ର ତ୍ୟାଗ କରି ବାନ୍ତି କରିବା ଇତ୍ୟାଦି ଇତ୍ୟାଦି। ପୁଣି ଆମକୁ 84 ଲକ୍ଷ ଯୋନିରେ ଜନ୍ମ ନେଇ କଷ୍ଟ ଭୋଗିବାକୁ ପଡ଼ିବ। ଗରିବ ଦାସଜୀ କହିଛନ୍ତି ଯେ ଗରିବ ମଦିରା ପିବେ କଢ଼ିଆ ପାନି, 70 ଜନମ ସୁଆନ କେ ଜାନି।
ଯେପରି କେହି ମଦ ପିଇ ଦେଇଛି କି ଭାଙ୍ଗ ପିଇ ଦେଇଛି, ନିଶା କରି ରଖିଛି, ଆଉ ଜୁନ ମାସରେ ହରିୟାଣା, ପଞ୍ଜାବ, ରାଜସ୍ଥାନ ବା ଉତ୍ତରପ୍ରଦେଶରେ ଆଉ ବାହାରେ ପଡ଼ିଛି ସଡ଼କ ଉପରେ ବାଲିରେ, ଆଉ ତାକୁ କେହି ଯଦି କହିବ ଯେ ଭାଇ ଦେଖେ ଗରମ ହଉଛି, ଝାଳ ନାଳ ବୋହୁଛି, ଆଉ କେତେ ଖରାପ ହାଲତ ହେଲାଣି ତୋର, କେତେ କଷ୍ଟ ଭୋଗୁଛୁ, ଉପରେ ଖରା ହଉଛି, ହଁ ତୁ ଶୋଷରେ ମରୁଛୁ, ଚାଲ ତତେ ଉଠେଇ ନେଇ ଛାଇକୁ ନେଇଯିବି ମୁଁ, ଚାଲ। ମଦୁଆ କହେ ଛାଡ଼ିଦେ ମତେ, ମଉଜ କରୁଛି ମୁଁ। ଏବେ ଆମେ ଆଜି ଏଇ ସ୍ଥିତିରେ ଅଛୁ। ପରମାତ୍ମା କହନ୍ତି ये संसार समझदा नहीं कहंदा शाम दोपहर ने ମୁଁ। ଆଉ କୁହନ୍ତି ପରମାତ୍ମା,
गरीब दास ये वक्त जात है, रोवोगे इस पैरे नू।
ଏ ସମୟ ହାତରୁ ବାହାରିଗଲା ନା, ଇଏ ଭଗବାନଙ୍କ ଜ୍ଞାନ ଆଉ ଭକ୍ତି ଆଉ ଚାଲିଗଲେ ଏଠୁ ମଝିରୁ, ଭକ୍ତି କଲ ନାହିଁ। କୁହନ୍ତି ସମୟ ଆସିଲେ କାନ୍ଦିବ, ଆଉ ପୁଣି ଫେରି ଆସିବନି ମଣିଷ ଜୀବନ ତୁମର।
बोलो सतगुरुदेव जय हो।
ଏଇ, ତମେ ଏଠି ଏକା ଚୁପଚାପ ବସି କ'ଣ ଚିନ୍ତା କରୁଛ?
ଜୟନ୍ତୀ, ମୁଁ ଆଜି ମୋର ପ୍ରକୃତ ମଣିଷ ଜୀବନର ମୂଳ ଉଦ୍ଦେଶ୍ୟକୁ ବୁଝିପାରିଛି। ଜୀବନର ମାର୍ଗ ପୁସ୍ତକ ମୋ ଆଖି ଖୋଲି ଦେଇଛି। ଜୟନ୍ତୀ, ମଦ୍ୟପାନ କରୁଥିବା ବ୍ୟକ୍ତିକୁ 70 ଜନ୍ମ ପର୍ଯ୍ୟନ୍ତ କୁକୁର ଯୋନି ପ୍ରାପ୍ତ ହୋଇଥାଏ। ମୋତେ କ୍ଷମା କରିଦିଅ ଜୟନ୍ତୀ, ମୁଁ ତୁମକୁ ବହୁତ କଷ୍ଟ ଦେଇଛି। ମୁଁ ଏବେ ଭଲ ଭାବରେ ବୁଝିପାରିଛି। ନିଶା ସେବନ କରି କରି ମୁଁ ମୋର ବୁଦ୍ଧି ବିବେକ ସବୁ ହରାଇ ଦେଇଥିଲି। ସନ୍ଥ ରାମପାଲଜୀ ମହାରାଜଙ୍କର କୃପାରୁ ଆଜି ମୁଁ ସତ୍ୟ ମାର୍ଗରେ ଚାଲିବା ପାଇଁ ପ୍ରେରଣା ପାଇଛି। ଜୟନ୍ତୀ, ମୁଁ ସତ କହୁଛି, ଆଜିଠୁ ଆଉ କେବେ ବି ମଦ ପିଇବି ନାହିଁ। ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ମୁଁ ଶୀଘ୍ର ନାମ ଦୀକ୍ଷା ନେବାକୁ ଚାହୁଁଛି।
ସତରେ ନ କଣ? ମୋର ଜମା ବିଶ୍ୱାସ ହେଉନି। 6 ମାସ ନିଶା ନିବାରଣ କେନ୍ଦ୍ରରେ ରହିଲା ପରେ ମଧ୍ୟ ତୁମର ଟିକିଏ ବି ପରିବର୍ତ୍ତନ ହେଲା ନାହିଁ ଛାଡ଼, ବରଂ ଆଗ ଅପେକ୍ଷା ଏବେ ଅଧିକ ମଦ ପିଉଛ।
ନାଇଁ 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 ଜୟନ୍ତୀ, ମୁଁ ଏଥର ନିଶ୍ଚୟ ବଦଳିଯିବି ଜୟନ୍ତୀ। ମତେ ଶେଷ ଥର ପାଇଁ ବିଶ୍ୱାସ କର ଜୟନ୍ତୀ, ଶେଷ ଥର ପାଇଁ ବିଶ୍ୱାସ କର।
ଥାଉ, ତୁମେ ଆଉ ଛୋଟ ପିଲା ପରି କାନ୍ଦ ନାଜାରେ। ଆମ ସହ ପିଲାମାନେ ବି କାନ୍ଦିବାକୁ ଲାଗିଲେଣି।
ବାପା, ତୁମେ ଆମକୁ ଆଉ ମାରିବନି ତ?
ନାଇଁ ରେ ମା, ନା ନା, ତୁ ଜମା ବି ଡରନା। ମୋ ଭିତରେ ଯେଉଁ ରାକ୍ଷସ ଥିଲା, ସିଏ ମରିଯାଇଛି। ଆମେ ବର୍ତ୍ତମାନ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେଇ ସଦ୍ଭକ୍ତି କରିବା।
ଠିକ ଅଛି, ତୁମେ ସେ ଭାଇଙ୍କୁ ଆଜି କହିଦିଅ, ଆମେ କାଲି ହିଁ ସମସ୍ତେ ଯିବା।
ଆରେ ମାଳତୀ, ଦେଖ ତ ଲୋ, ଇଏ ଶଙ୍କର ନା ଆଉ କିଏ?
ହଁ ଲୋ ଅପା, ଇଏ ପରା ଆମ ଗାଁ ତଳସାହି ଶଙ୍କର। ତୁ ଚିହ୍ନି ପାରୁନୁ କି? ଆଚ୍ଛା, ଇଏ ସତରେ ଆମ ଗାଁ ଶଙ୍କର? ମୁଁ ତ ବିଶ୍ୱାସ କରିପାରୁନି, କେତେ ବଦଳି ଯାଇଛି। ତୁ ଏକଦମ ଠିକ କହୁଛୁ ଲୋ ଅପା। ଶଙ୍କର ଗୁରୁ ଧାରଣ କରିସାରିଲା ପରେ ତାର ସ୍ୱଭାବ ପରିବର୍ତ୍ତନ ହୋଇଯାଇଛି। ତୁ ଠିକ କହୁଛୁ ଲୋ, ଏଇ କଥା ମୁଁ ବି ଶୁଣିଥିଲି। ଆମ ଲତା ଦିନେ ମତେ କହୁଥିଲା ମୋ, ତାଙ୍କର କୁଆଡେ ସମସ୍ତେ ଗୁରୁ ଦୀକ୍ଷା ନେଇଛନ୍ତି। ଯାହା ବି ହେଉ, ଜୟନ୍ତୀ ଏବେ ଟିକେ ଶାନ୍ତିରେ ନିଶ୍ୱାସ ନେଉଥିବ। ହଁ, ଏହି ପୁସ୍ତକ ଜ୍ଞାନ ରୂପକ ଦୀପ ସଦୃଶ ଅଟେ, ଯାହା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଜି ଆମ ଜୀବନର ମାର୍ଗକୁ ଆଲୋକିତ କରିବା ସହିତ ପୁରା ପରିବାରରେ ସୁଖ ଶାନ୍ତି ଫେରାଇ ଦେଇଛି।
ହେ ପ୍ରଭୁ, ଆପଣଙ୍କ ଜ୍ଞାନର ଆଲୋକ ମୋ ମନରେ ନୂତନ ଆଶାର ସଞ୍ଚାର କରିଛି। ନିଶା ରୂପୀ ରାକ୍ଷସ ମତେ ଏବଂ ମୋ ପରିବାରକୁ ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିଦେଇଥାନ୍ତା। ହେ ପ୍ରଭୁ, ଆପଣଙ୍କ କୃପାରୁ ମୁଁ ଏକ ନୂତନ ଜୀବନ ପାଇଛି। ଆମ ଘରେ ଆଜି ହସ, ପ୍ରେମ ଓ ଶାନ୍ତି ଫେରି ଆସିଛି। ଆପଣଙ୍କ ଦୟାରୁ ଉଜୁଡ଼ି ଯାଇଥିବା ମୋର ଏହି ପରିବାର ରକ୍ଷା ହୋଇଗଲା। ଆମମାନଙ୍କ ପରି ତୁଚ୍ଛ ଜୀବମାନଙ୍କ ଉପରେ ଏହିଭଳି ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ।
ବାପା, ବାପା, ମୁଁ ସାଙ୍ଗମାନଙ୍କୁ ମଧ୍ୟ ଏହି ଜୀବନର ମାର୍ଗ ପୁସ୍ତକ ପଢ଼ିବାକୁ କହିବି।
अच्छा, तो बोलो। बंदी छोड़ सदगुरु रामपाल जी महाराज की जय हो।